ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଚାଲନ୍ତୁ ବୁଲିଯିବା ଆଉ ଗୋଟେ ସୁନ୍ଦର ଜାଗା। ମୁଁ ଆକ୍ଚୁଆଲି ଆମ ଅଞ୍ଚଳଟା ଆପଣମାନଙ୍କୁ ଦେଖେଇନି ଭଲ ଭାବରେ। ଆମ ଘରଠାରୁ ପୂର୍ବ ଭାଗ, ପଶ୍ଚିମ ଭାଗ, ଉତ୍ତର ଭାଗ, ଦକ୍ଷିଣ ଭାଗ ଏସବୁ ଦେଖେଇନି। ଆଜି ମୁଁ ଦେଖେଇବି ଆମ ଅଞ୍ଚଳଟା ଆକ୍ଚୁଆଲି କେମିତି, ଆମେ କେମିତି ଜାଗାରେ ରହୁଛୁ, ଆମର ଚତୁଃପାର୍ଶ୍ୱ କେମିତି। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏବେ ମୁଁ ଯେଉଁ ସ୍ଥାନରେ ବସିଛି, ଏଇଟା ହେଉଛି ଆମ ପଞ୍ଚାୟତ ଆଉ ଆମ ବ୍ଲକର ଶେଷ ସୀମା। ଆଗକୁ ଆମେ ବଢ଼ିବା, ଯାତ୍ରା ଆରମ୍ଭ କରିବା, କାହିଁକିନା ଆଜି ଯେଉଁ ସ୍ଥାନକୁ ମୁଁ ଆପଣମାନଙ୍କୁ ବୁଲେଇ ନେଉଛି, ସେ ସ୍ଥାନକୁ ମୁଁ ମଧ୍ୟ ଆଗରୁ ଯାଇନଥିଲି। ବହୁତ ସୁନ୍ଦର ସୁନ୍ଦର ଜାଗା। ଆମ ଅଞ୍ଚଳଟି ପ୍ରାୟତଃ ଜଙ୍ଗଲ ଅଞ୍ଚଳ, ପୁରା ଜଙ୍ଗଲିଆ। ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ। ଏଇଠୁ ଆରମ୍ଭ ହେଲା ଆମର ଜଙ୍ଗଲ। ଆଗକୁ ବଡ଼ ବଡ଼ ଜଙ୍ଗଲ, ପାହାଡ଼ ସବୁ ଅଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓଟି, କାହିଁକି ନା ସହର, ବଡ଼ ବଡ଼ ସିଟି ଆପଣମାନେ ତ ସବୁଦିନ ଦେଖୁଛନ୍ତି, କିନ୍ତୁ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲୀ ଅଞ୍ଚଳ ଦେଖିବା ପାଇଁ ଟିକେ ନିଆରା ଲାଗେ। ତ ଚାଲନ୍ତୁ ପୁଣି ଆଗକୁ ବଢ଼ିବା। ଏଇ ଦେଖନ୍ତୁ, ଏଇଟା ପ୍ରାୟତଃ ପତଳା ଜଙ୍ଗଲ, କିନ୍ତୁ ଆଗକୁ ଗଲେ ଘଞ୍ଚ ଅରଣ୍ୟ। ହାତୀ ସବୁବେଳେ ଏଇଠି ଯିବା ଆସିବା କରିଥାନ୍ତି ସବୁ ବର୍ଷ। ଏବେ ବି ହାତୀ ଥିବେ ଜଙ୍ଗଲରେ। ଯଦି ଭଗବାନ ଚାହାନ୍ତି, ତାହେଲେ ଆମେ ଭେଟ ନ ହଉ ତାଙ୍କ ସହିତ, ଠିକ୍ ଭାବରେ ଯାଇକି ଫେରି ଆସୁ। କିନ୍ତୁ ଯେଉଁ ଏରିଆକୁ ଆମେ ଯାଉଛୁ, ହାତୀ, ଭାଲୁ ସବୁ ସେପଟେ ଅଛନ୍ତି। ତ ଚାଲନ୍ତୁ ଆଜିର ଯାତ୍ରାଟି ଭଲ ଭାବରେ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ଏବେ ଜଙ୍ଗଲଟା ପୁରା ପାର କରିଦେଲୁ। ଏଇଟା ଦେଖୁଛନ୍ତି, ଏବେ ଗାଁ ଗୋଟେ ଆରମ୍ଭ ହେଲା, ଯାହାକୁ ସୁଲବଡ଼ି କହନ୍ତି, ଯେଉଁଟା ଆମର ଲହୁଣୀପଡ଼ା ବ୍ଲକରେ ଯିବ। ଲହୁଣୀପଡ଼ା ବ୍ଲକର ଏଇଟା ଗୋଟେ ଶେଷ ସୀମା। ତ ଏବେ ଆଗକୁ ବଢ଼ିବା। ଏବେ ପ୍ରଥମ ଗାଁ ଆରମ୍ଭ ହେଲା। ଆମ ଗାଁକୁ ଛାଡ଼ିଦେଲା ପରେ ଯେଉଁ ଜଙ୍ଗଲଟା ଆମେ ପାର କଲୁ, ତାପରେ ଏଇଟା ହେଉଛି ପ୍ରଥମ ଗାଁ। ଆଗକୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗାଁ, ସୁନ୍ଦର ସୁନ୍ଦର ସ୍ଥାନ ଆପଣମାନେ ଦେଖିବେ। ଭଲ ଭଲ ବଡ଼ ବଡ଼ ଜଙ୍ଗଲ ଆପଣମାନେ ଦେଖିବେ। ତେବେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଠି ରାସ୍ତା ଦୁଇ ଭାଗ ହେଇଛି, ଗୋଟେ ଡାହାଣକୁ ଯାଇଛି, ଗୋଟେ ବାମକୁ ଯାଇଛି। ଅନୁଗୁଳ ପଟେ ଗୋଟେ ରାସ୍ତା ଯାଇଛି। ଅନୁଗୁଳ ମାନେ ଆମର ଜିଲ୍ଲା ଅନୁଗୁଳ ନୁହଁ, ଆମ ପଟେ ମଧ୍ୟ ଗୋଟେ ଅନୁଗୁଳ ଅଛି, ଗାଁର ନାଁ ଅନୁଗୁଳ। ଆଉ ଏପଟେ ଯାଇଛି ଫୁଲଝରକୁ ରାସ୍ତା ଯାଇଛି। ଆମେ ଏବେ ଠିକ୍ ମଝାମଝିରେ ଛିଡ଼ା ହେଇଛନ୍ତି। ଆମେ ଯେଉଁ ସ୍ଥାନକୁ ଯାଉଛୁ, ଏଇ ବାଟ ଦେଇକି ଗଲେ ମଧ୍ୟ ରାସ୍ତା କମ୍ ପଡ଼ିବ, କିନ୍ତୁ ଜଙ୍ଗଲଟି ଆହୁରି ଘଞ୍ଚ ଅଛି, ତ ହାତୀର ଭୟ ରହିଛି। ସେଥିପାଇଁ ଆମେ ମେନ୍ ରୋଡ଼ରେ ଯିବୁ, ଏ ରାସ୍ତାରେ ଯିବୁ। ତ ଆପଣମାନେ ଦେଖନ୍ତୁ ଆମ ଅଞ୍ଚଳଟି କେମିତି ଲାଗୁଛି, ନିହାତି ମତାମତ ଦେବେ। ତ ଚାଲନ୍ତୁ ଆଗକୁ ପୁଣି ପଢ଼ିବା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏକ ସୁନ୍ଦର ଦୃଶ୍ୟ। ଏଇଟା ହେଉଛି ସୁଲବଢ଼ି ନାଳ, ଅନୁଗୁଳ ନାଳ ବି ଆପଣମାନେ କହିପାରନ୍ତି, ଫୁଲଝର ନାଳ ବି କହିପାରନ୍ତି। ଏଇ ନାଳର ପାଣି ଖରାଦିନେ ମଧ୍ୟ ଶୁଖିନଥାଏ। ଆଉ ଏଇଟା ସିଧା ବ୍ରାହ୍ମଣୀ ନଦୀରେ ଯାଇକି ପଡ଼ିଛି। ମାନେ ତା'ର ସ୍ରୋତ ଦେଖିକି ଜାଣିପାରୁଥିବେ ନାଳଟି କେତେ ବଡ଼ ହେଇଛି। ଆଉ ଯେତେବେଳେ ବର୍ଷା ହୁଏ ପ୍ରବଳ, ଆଉ ଯେତେବେଳେ ନାଳରେ ବଢ଼ି ଆସୁଥିବ, ମାନେ ଅଞ୍ଚଳଟି କେମିତି ଲାଗୁଥିବ, ଏଇ ପାଖାପାଖି ଏରିଆଟି କେମିତି ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଫିଲ୍ କରିପାରୁଥିବେ ପାଣିର ସ୍ରୋତକୁ ଦେଖିକି, ଆଉ ତା'ର ଚତୁଃପାର୍ଶ୍ୱରେ ଥିବା ଗଛଲତାକୁ ଦେଖିକି ମଧ୍ୟ ଆପଣ ଜାଣିପାରୁଥିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ଭଳି ଏ ଦୃଶ୍ୟଟି। କ'ଣ କହୁଛନ୍ତି, ସତ ନା ସତ? ଯେତେବେଳେ ଆପଣମାନେ ଏ ସ୍ଥାନରେ ଆସିକି ଛିଡ଼ା ହେବେନି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଅନୁଭବ କରିପାରିବେନି ସ୍ଥାନଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି ସତରେ। ଏଇ ନାଳର ଦୃଶ୍ୟ ଦେଖିପାରୁଥିବେ। ଆମେ ଏବେ ତଳକୁ ପଳେଇ ଆସିଛୁ, ମାନେ ପୁରା ପାଣି ପାଖକୁ। ଏଇ ପାଣି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଥଣ୍ଡା ଥଣ୍ଡା ପାଣି, ପୁରା ପାହାଡ଼ ଉପରୁ ଆସିଛି ପଥର ପାଣି। ଯେହେତୁ ଯିଏ ନୂଆ ଗାଧେଇବ ତାକୁ ନିହାତି ଥଣ୍ଡା ହେଇଯିବ। ପୁରା ଥଣ୍ଡା ପାଣି, ପଥର ଫଟା ପାଣିଟା ବହୁତ ସୁନ୍ଦର। 3-4 କିଲୋମିଟର। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଜାଗାର ମାନେ ସୌନ୍ଦର୍ଯ୍ୟଟାକୁ। ପୁରା ସୁନସାନ ଜାଗା। ଆମେ ଘର ପୁରା ଛାଡ଼ି ଦେଇକି ଆସିଲୁ ଦୂରରେ। ଆଉ ଏପଟେ ମଧ୍ୟ ଦୂର ଦୂର ଯାଏ ଘର ଦ୍ୱାର କିଛି ନାହିଁ, କେବଳ ଜଙ୍ଗଲ ଆଉ ପୁରା ସୁନ୍ଦର ପରିବେଶ। ମାନେ ସୁଲୁସୁଲିଆ ପବନ ବହୁଛି, ଚାରିଆଡ଼େ ଘଞ୍ଚ ଅରଣ୍ୟ। ଆଉ ଚାଷ ମଧ୍ୟ ହେଇଛି, ଧାନ ଚାଷ ହେଇଛି। ସେଗୁଡ଼ା ପୋଡ଼ୁ ଚାଷ ତ ଜାଣିଥିବେ ଆପଣମାନେ, ଯେଉଁ ଆମେ ଛୋଟବେଳେ ସ୍କୁଲରେ ପାଠ ପଢ଼ିଛନ୍ତି। ପୋଡ଼ୁ ଚାଷ ମାନେ ଗୋଟିଏ ଜାଗାର ଗଛଲତାକୁ କାଟି ଦେଇକି, ମାନେ ଗୋଟିଏ ପାହାଡ଼ ହେଉ କି ଜଙ୍ଗଲ ହେଉ, ଗଛଲତାକୁ କାଟି ଦେଇକି ନିଆଁ ଜଳେଇକି ତାପରେ ସେଠି ଚାଷ କରାଯାଏ କିଛି ବର୍ଷ ପାଇଁ, ପୁଣି କିଛି ବର୍ଷ ଛାଡ଼ି ଦିଆଯାଏ, ତାକୁ ପୋଡ଼ୁ ଚାଷ ବୋଲି କହିଥାନ୍ତି। ଆଉ ସେଇଠି ହେଉଛି ସେଇ ଚାଷ। ଦେଖନ୍ତୁ, ପୋଡ଼ୁ ଚାଷ ହେଉଛି ସେଇଠି, ପାହାଡ଼ ଉପରେ ଚାଷ ହେଉଛି। ଦେଖିପାରୁଥିବେ ଦୃଶ୍ୟ ଗୁଡ଼ିକ। ହେଇପାରେ ଆପଣଙ୍କୁ କ୍ୟାମେରାରେ ଭଲ ଦେଖାଯାଉନଥିବ, କିନ୍ତୁ ରିଏଲ୍ ଆଖିରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଗୁଡ଼ା ଧାନ ହେଇଛି। ଗୁଡ଼ା ଧାନ ମାନେ ଯେଉଁଗୁଡ଼ା ଉଚ୍ଚା ଜାଗା ଗୁଡ଼ା ପୁରା ପଡ଼ିଆ ପଡ଼ିଥାଏ, ଯେଉଁ ପାହାଡ଼ ତଳିଆ ଜାଗା ଗୁଡ଼ାକ, ପାଣି ଯେଉଁଠି ବେଶୀ ରହେନି, ତାକୁ ଗୁଡ଼ା କହନ୍ତି ଆମ ପଟେ। ଆଉ ସେଇ ଧାନଟା ପ୍ରାୟତଃ 60 ଦିନରେ ହେଇଥାଏ। 60-70 ଦିନ ବେଳକୁ ସେ ଧାନ ହେଇଯାଇଥାଏ। ଆଉ ସେଇ ଧାନରେ ହିଁ ଆମ ଅଞ୍ଚଳରେ ନୂଆ ଖାଇଥାନ୍ତି। ତ ଏଇଟା ଗୁଡ଼ା ଧାନ ଦେଖିପାରୁଥିବେ। ଆଉ ଆମେ ତ ଭଲ ଭଲ ଜାଗା ଛାଡ଼ିକି ଆସିଲୁ। ପୁରା ଧାନ ପାଚିଗଲାଣି, ବହୁତ ସୁନ୍ଦର ହେଇଛି ଧାନ। ଆଉ ଏପଟର ଦୃଶ୍ୟ ବି ଦେଖିପାରୁଥିବେ, ଜଙ୍ଗଲ କେମିତି ହେଇଛି। ଆଉ ଆଗକୁ ଆହୁରି ଘଞ୍ଚ ଅରଣ୍ୟ ଅଛି। ସେଥିପାଇଁ ଏଇଠି ଛିଡ଼ା ହେଇକି କିଛି ସମୟ ଆପଣମାନଙ୍କୁ କହିଦେଲି ଯେ ମାନେ ଏଇଟା ଏମିତି ଜାଗା ଅଛି ବୋଲି। ବହୁତ ଜାଗା ଆମେ ଛାଡ଼ିକି ଆସିଲୁଣି, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ପୁଣି ଯିବା ଆଗକୁ। ବର୍ଷା ଆସିବ ନା କ'ଣ, ଅନ୍ଧାର କଲାଣି। ଏ ଜାଗା ମାନେ ଆଗକୁ ପଳେଇବା ନିହାତି ଦରକାର। ଯଦି ବର୍ଷା ହୁଏ ତାହେଲେ ଅସୁବିଧା ହେଇଯିବ।
ସିଧା।
ପୁରା ସିଧା।
ହଉ, thank you. କିନ୍ତୁ ତିନି ଛକି ରାସ୍ତା, ଏପଟୁ ଗୋଟିଏ ରାସ୍ତା ଆସିଛି, ଏପଟୁ ଗୋଟେ ରାସ୍ତା ଯାଇଛି, ଆଉ ଏଇପଟେ ଗୋଟେ ରାସ୍ତା ଯାଇଛି। ଆଉ ଏଇଟା ହେଲା ସାଞ୍ଜଲ। ଦେଖନ୍ତୁ, ସାଞ୍ଜଲ ଲେଖା ହେଇଛି ଏଇଠି। ବଡ଼ଜଲ ଅଛି, ସାଞ୍ଜଲ ଅଛି। ଗୋଟେ ମାନେ ଭୂୟାଁ ଅଞ୍ଚଳ ଆମର ଏପଟେ ବେଶୀ ଆଦିବାସୀ ଅଞ୍ଚଳ, ତ ତାଙ୍କ ଅନୁସାରେ ନାଁ ଗୁଡ଼ିକ, ଗାଁର ନାଁ ଗୁଡ଼ିକ ରହିଛି। ଦେଖନ୍ତୁ, କନେକ୍ଟ ହେଇଛି ରାସ୍ତା, ତିନୋଟି ରାସ୍ତା ଏଇଠି ମିଶିଛି। ବଢ଼ିଆ ସୁନ୍ଦର ସ୍କୁଲଟିଏ ଅଛି ଏଇଠି। ଆମର ପ୍ରିୟ ବିର୍ସା ମୁଣ୍ଡା ଅଛନ୍ତି।
ନାଳ ପାର ହେଇକି ରାଇଟ୍ ସାଇଡ୍।
ପୁରା ପାହାଡ଼ ଉପରେ ଗାଁ ଗୁଡ଼ିକ, କିନ୍ତୁ ସବୁର ସୁବିଧା ରହିଛି। ମାନେ ପାନୀୟ ଜଳର ସୁବିଧା ରହିଛି, ବିଜୁଳିର ସୁବିଧା ରହିଛି, ରାସ୍ତାଘାଟର ବହୁତ ସୁନ୍ଦର ସୁବିଧା ରହିଛି। ଆପଣମାନେ ଦେଖିପାରୁଥିବେ ରାସ୍ତା, ଯେତେବେଳେ ଆମେ ଆସୁଛୁ ପୁରା ପିଚୁ ରାସ୍ତା, କଂକ୍ରିଟ ରାସ୍ତା, ପୁରା ଚକାଚକ ରାସ୍ତା ଅଛି। ଆଉ ଲାଇଟ୍ ଏଠି ୟୁଜ୍ କରାଯାଏ, ଆଉ ଏମିତି ଇଲେକ୍ଟ୍ରିକ୍ ବି ଅଛି। ଆଉ ଏଇଠି ପାଣିର ସୁବିଧା ଅଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ପାଣି। ଯେତେବେଳେ ଆସେ ସେତେବେଳେ ୟୁଜ୍ କରିପାରିବେ ଏ ପାଣି। ପୁରା ଥଣ୍ଡା ପାଣି, ପାହାଡ଼ିଆ ପାଣି ଗୁଡ଼ା ପୁରା ଥଣ୍ଡା ଥାଏ। ପୁରା ପାହାଡ଼ ତଳରେ ଗାଁଟା, କିନ୍ତୁ ଘର ଗୁଡ଼ିକ ବହୁତ ଭଲ ଅଛି। ରାସ୍ତାଘାଟ ବି ଦେଖିପାରୁଥିବେ, ବହୁତ ସୁନ୍ଦର। ଏବେ ଆମେ ଅଛୁ ସାଞ୍ଜଲରେ। ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପୁରା ପାହାଡ଼ ତଳେ ଗାଁଟି, ପୁରା ଛୋଟ ଗାଁ, କିନ୍ତୁ ପୁରା ଥଣ୍ଡା ପରିବେଶ, ଥଣ୍ଡା ଥଣ୍ଡା ପବନ ବହୁଛି। ଗରମ ତ ଲାଗୁଛି, କିନ୍ତୁ ଅନ୍ୟ ମାନେ ଅଞ୍ଚଳ ଅପେକ୍ଷା ଅଞ୍ଚଳଟି ପୁରା ଥଣ୍ଡା। ଦର୍ଶକ ବନ୍ଧୁ, ଯେଉଁଠାରୁ ଆରମ୍ଭ ହେଇଥିଲା ଭିଡ଼ିଓ, ମୁଁ ଏବେ ସେଇ ସ୍ଥାନରେ ଅଛି। ଦେଖିପାରୁଥିବେ, ସେଇଠି ହିଁ ଆରମ୍ଭ ହେଇଥିଲା, ଏଇ ଜାଗାରେ ହିଁ ଭିଡ଼ିଓଟି। ଆମେ ପ୍ରାୟତଃ 30-40 କିଲୋମିଟର, ମାନେ ଦୁଇଟା ଯାକ ମିଶିକି ନିହାତି ଦେଖିକି ଜାଣିପାରୁଥିବେ। ହେଇପାରେ ଭିଡ଼ିଓଟା କାଟିଦେବି, କିଛି ଲମ୍ବା ହେଇଯିବ ବୋଲିକି, କିନ୍ତୁ ଆମେ 60-70 କିଲୋମିଟର ବୁଲିକି ପଳେଇ ଆସିଲୁ। କେବଳ ଜଙ୍ଗଲ, ବଡ଼ ବଡ଼ ଜଙ୍ଗଲ। ଆପଣମାନଙ୍କୁ ମାନେ ଭିଡ଼ିଓରେ ଜଣା ପଡ଼ୁନଥିବ ଜଙ୍ଗଲଟା ମାନେ କେତେ ଘଞ୍ଚ ଅଛି। ଏଇଟା ହେଉଛି ସବୁଠୁ ପତଳା ଜଙ୍ଗଲ, ମୁଁ ଯେଉଁ ଜାଗାରେ ବସିଛି ସବୁଠୁ ପତଳା ଜଙ୍ଗଲ। ଆଉ ଏଇଠି ସବୁ ବର୍ଷ ଆପଣମାନେ ଯେଉଁ ସମୟରେ ଦେଖିବେ ଏଇଠି ହାତୀ ବାହାରିବେ। ଦରକାର ପଡ଼ିଲେ ଏଇଠି ଆମେ ଅଛୁ, ସେପଟେ ଶୁଣୁଥିବେ ହାତୀମାନେ ଯେ ଆମ ବିଷୟରେ ଚର୍ଚ୍ଚା କରୁଛନ୍ତି। ଏପଟର ମାନେ ଧାନ ଗୁଡ଼ା ରଖନ୍ତିନି। ଆମର ଏଇଠି ହିଁ ଜମି ଏରିଆ, ଆମର ଏଇଟା ହିଁ ଆରମ୍ଭ ହେଇଛି ଏଇଠୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ ବୋଲି ବିଶ୍ୱାସ। ଯଦି ଆପଣମାନେ ଆମର ଏମିତି ଶାନ୍ତ ପରିବେଶକୁ ବହୁତ ଭଲ ପାଉଥିବେ, ଯଦି ପ୍ରକୃତିକୁ ବହୁତ ଭଲ ପାଉଥିବେ, ପ୍ରକୃତି ପ୍ରେମୀ ହେଇଥିବେ, ତାହେଲେ ଭିଡ଼ିଓଟା ନିହାତି ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।